ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ରାଜଧାନୀ। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। ରାସ୍ତାରେ ଟ୍ରାଫିକ୍ ଜାମ୍ ଲୋକଙ୍କୁ ନାକେଦମ କଲା। ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଗଲା, ତାର ଛିଣ୍ଡିଲା। ଅଧା ରାଜଧାନୀ ଅନ୍ଧାର ହୋଇଗଲା। ସୋମବାର ରାତିରେ କାଳବୈଶାଖୀର ତାଣ୍ଡବରେ ଛିନଛତ୍ର ହୋଇଗଲା ଅଧା ରାଜଧାନୀ। ଭୁବନେଶ୍ୱରରେ ସୋମବାର ସକାଳୁ ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ହେଲେ ସନ୍ଧ୍ୟାରେ ପାଗ ପରିବର୍ତ୍ତନ ହେବା ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ 6ଟା ବେଳେ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ପ୍ରବଳ ବର୍ଷିଥିଲା। ପବନର ବେଗ ପାଖାପାଖି 55ରୁ 60 କିଲୋମିଟର ରହିଥିଲା। ବର୍ଷା ଯୋଗୁଁ ପୁରା ଭୁବନେଶ୍ୱର ଠପ୍ ହୋଇଯାଇଥିଲା। ପବନରେ ଏଜିରୁ ରାଜମହଲ ଛକ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିଲା। ଫଳରେ ରାଜଭବନ ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଟ୍ରାଫିକ୍ ପୋଲିସ ପକ୍ଷରୁ ରାସ୍ତାକୁ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଦେଇ ଡାଇଭର୍ଟ କରାଯାଇଥିଲା। ସେହିପରି ବରମୁଣ୍ଡା ନୂଆ ଏୟାରପୋର୍ଟ ରାସ୍ତାରେ ଗଛ ଉପୁଡ଼ି ପଡ଼ିବାରୁ ବରମୁଣ୍ଡା ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିଲା। ସଚିବାଳୟ ଅଗ୍ନିଶମ ବାହିନୀ ପକ୍ଷରୁ ଟିମ୍ ସେଠାରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଏହା ସହିତ ୟୁନିଟ୍ 8, ଓଏମ୍ସି କଲୋନୀ, ଡେଲ୍ଟା ଛକ, ନୟାପଲ୍ଲୀ ୟୁନିଟ୍ 6 ସରକାରୀ ବିଦ୍ୟାଳୟ ପାଖରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିଲା। ପବନ ଯୋଗୁଁ ବିଦ୍ୟୁତ୍ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଥିଲା। ସେଣ୍ଟ୍ରାଲ ଭୁବନେଶ୍ୱର ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା କୃଷ୍ଣଚୂଡ଼ା ଗଛ 11 କେଭି ତାର ତା ଉପରେ ପଡ଼ିଯିବାରୁ ସୂର୍ଯ୍ୟନଗର ଏବଂ ଅନ୍ୟ ଅଞ୍ଚଳ ଅନ୍ଧକାର ହୋଇଯାଇଥିଲା। ସେହିପରି କାଳବୈଶାଖୀରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଡମଣା, ପଟିଆ, କାନନ ବିହାର, ଶିଖରଚଣ୍ଡୀ, ପ୍ରଶାନ୍ତି ବିହାର, ନନ୍ଦନ ବିହାର ଇତ୍ୟାଦି ଅଞ୍ଚଳରେ ବିଶେଷ ଅସୁବିଧା ଦେଖାଦେଇଥିଲା। ତେବେ କାଳବୈଶାଖୀ ପ୍ରଭାବରେ ଅନେକ ଗଛ ଉପୁଡ଼ି ପଡ଼ିଥିଲା ଏବଂ କିଛି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ଏଥିରେ କିନ୍ତୁ କେହି ମୃତାହତ ହୋଇଥିବା ସୂଚନା ରହିନି। ସେହିପରି ନୀଳାଦ୍ରି ବିହାର ବୁଦ୍ଧ ପାର୍କ ସମ୍ମୁଖରେ ଏକ ବିରାଟକାୟ ଗଛ ଭାଙ୍ଗିଯିବାରୁ ରାସ୍ତା ଅବରୋଧ ହୋଇଥିଲା। ଏହାର ଏକ ଶାଖା ଭାଙ୍ଗି କାର୍ ଉପରେ ପଡ଼ିଯିବାରୁ କାର୍ର କାଚ ଭାଙ୍ଗିଯିବା ସହିତ କାର୍ଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଭିନ୍ନ ବସ୍ତିରେ ଆଜବେଷ୍ଟସ୍ ଓ ଟିଣ ଉଡ଼ାଇ ନେବାରୁ ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।